ସଞ୍ଜୟ ଭାଇ, ସଞ୍ଜୟ ଭାଇ, ଓଡ଼ିଶା ମୋଟର ଚାଳକ ସଂଘ ଶାଖା, ପାଣିକୋଇଲି ଶାଖା।
ମୋଟର ଚାଳକ ସଙ୍ଘର ଡ୍ରାଇଭର ଦିବସ ପାଳନ। ପବିତ୍ର ବିଶ୍ୱକର୍ମା ପୂଜା ଓ 17 ସେପ୍ଟେମ୍ବରକୁ ମୋଟର ଚାଳକ ସଂଘ ଡ୍ରାଇଭର ଦିବସ ବୋଲି ମାନୁଥିବା ବେଳେ, ସେହି ପରିପ୍ରେକ୍ଷୀରେ ପାଣିକୋଇଲି ମୋଟର ଚାଳକ ସଂଘର ଏକ ନିଆରା କାର୍ଯ୍ୟକ୍ରମ ପାଣିକୋଇଲିଠାରେ ଅନୁଷ୍ଠିତ ହୋଇଯାଇଛି। ଗତ ଅଗଷ୍ଟ ମାସ 3 ତାରିଖରେ ପାଣିକୋଇଲି ଅଞ୍ଚଳର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟର ଚାଳକ ସଂଘ ପାଣିକୋଇଲି ଶାଖା ପକ୍ଷରୁ ସଭାପତି ବିଦ୍ୟାଧର ନାୟକଙ୍କ ନେତୃତ୍ୱରେ ମୃତ ସଞ୍ଜୟଙ୍କ ପରିବାରବର୍ଗଙ୍କୁ ଡ୍ରାଇଭର କଲ୍ୟାଣ ପାଣ୍ଠିରୁ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିବା ବେଳେ ସଞ୍ଜୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଯାଜପୁର ଜିଲ୍ଲା ଉପସଭାପତି ଅଶୋକ କୁମାର ସାହୁ, ପାଣିକୋଇଲି ଶାଖାର ୱାର୍କ ସଭାପତି ଶଙ୍କର୍ଷଣ ମାଝୀ ଓ ପାଣିକୋଇଲି ଉପସଭାପତି ସୁଶାନ୍ତ ସାହୁଙ୍କ ସମେତ ଶତାଧିକ ଡ୍ରାଇଭର ଭାଇ ଉପସ୍ଥିତ ଥିଲେ। Bureau report, Konark News 24।